ନମସ୍କାର, ବିଜନେସ୍ କୁଇକ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଟପିକ ଉପରେ କଥା ହେବା ଯେ ଆପଣ ମାସକୁ 15ରୁ 20,000 ଟଙ୍କା ଇନକମ୍ କରିପାରିବେ ଘରେ ବସିକି। ପାଠ ପଢିଥିଲେ ମଧ୍ୟ କରିପାରିବେ, ପାଠ ନ ପଢିଥିଲେ ମଧ୍ୟ କରିପାରିବେ। ଆପଣ ଏଇ ବିଜନେସ୍ ଉପରେ ଜାଣିଥିବେ ଆଗରୁ, ପେପର ପ୍ଲେଟ୍ ବିଜନେସ୍। ବହୁତ ଲୋକ ଏଇ ପେପର ପ୍ଲେଟ୍ ବିଜନେସ୍ କରିକି ସଫଳ ହେଇଛନ୍ତି, କିଛି ଲୋକ ସଫଳ ହେଇନାହାନ୍ତି। ତା ପଛରେ ବହୁତ କାରଣ ଥାଏ। ତ ଲୋକ କଣ କରନ୍ତି ନା, ପେପର ପ୍ଲେଟ୍ ବିଜନେସ୍ କିଛି ଭାବନ୍ତିନି, କିଛି ଜାଣନ୍ତିନି, ଦି ତିନିଟା ମେସିନ୍ କିଣି ଆଣନ୍ତି, ଘରେ ପକେଇ ଦିଅନ୍ତି, ବହୁତ ସାରା ପେପର ପ୍ଲେଟ୍ ବନେଇ ଦିଅନ୍ତି, ତାପରେ ତାକୁ ସେଲ୍ କରିପାରନ୍ତିନି। ଏଇଟା ଧୂପକାଠି ନୁହେଁ ଯେ ଆପଣ କମ୍ପାନୀ ବାଇବ୍ୟାକ୍ ସିଷ୍ଟମ ନେଇଯିବ। ତ ଆପଣ ମେସିନ୍ କିଣିବା ପୂର୍ବରୁ ତ ଆପଣ ମାର୍କେଟଟାକୁ ଦେଖନ୍ତୁ, ପେପର ପ୍ଲେଟ୍ ମାର୍କେଟ କେମିତି ସେଲ୍ ହଉଛି ସେ ବିଷୟରେ ଜାଣନ୍ତୁ। କାହିଁକି ନା ପେପର ପ୍ଲେଟ୍ ବିଜନେସଟା ଏମିତି ଯେ ଆପଣଙ୍କୁ ନିଜେ ମାର୍କେଟିଂ କରିବାକୁ ପଡିବ, ଦୋକାନ ଦୋକାନ ବୁଲିବାକୁ ପଡିବ, କିମ୍ବା କୋଉଠି ମ୍ୟାରେଜ ହଉଛି, କୋଉଠି ପାର୍ଟି ପ୍ରୋଗ୍ରାମ ହଉଛି, ସେଗୁଡାକ ସବୁ ଆପଣ ହ୍ୟାଣ୍ଡେଲ କରି ଧରିକି ଆପଣ ପେପର ବିଜନେସଟାକୁ ଆରମ୍ଭ କରିପାରିବେ। ଆପଣ ନୁହେଁ ଯେ ଖାଲି ହଉଛି ମେସିନ୍ କିଣି ଆଣିଲେ ତ ପେପର ପ୍ଲେଟ୍ ଆପଣଙ୍କୁ ନେଇଯିବେ। ତ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡିବ, ହୋଲସେଲର ମାନଙ୍କୁ ବୁଲିବାକୁ ପଡିବ। ତ କିଛି ଲୋକ କିଛି ଦିନ କଲା ପରେ ଜାଣିଗଲା ପରେ, ହଁ, ଆପଣଙ୍କର ଗୋଟେ କମ୍ପାନୀ ଅଛି, ତ ଲୋକ ଆସିକି ଆପଣଙ୍କୁ ଘରଠୁ ବି ମାଲ ନେଇପାରିବେ। କିନ୍ତୁ ପ୍ରଥମେ ପ୍ରଥମେ ଆପଣ ମାର୍କେଟ ବୁଲିକି ଲୋକଙ୍କୁ ଜଣେଇବାର ଅଛି ଯେ ଆପଣଙ୍କର ଗୋଟେ ପେପର ପ୍ଲେଟ୍ ବିଜନେସ ଅଛି ବୋଲି। ଚାଲନ୍ତୁ, ସେ ପେପର ପ୍ଲେଟ୍ ବିଜନେସ ଆପଣ କେମିତି ଷ୍ଟାର୍ଟ କରିବେ ସେଇ ବିଷୟରେ ଡିସ୍କସନ କରିବା। ଯଦି ଆପଣ ଗୋଟେ ପେପର ପ୍ଲେଟ୍ ବିଜନେସ ଷ୍ଟାର୍ଟ କରୁଛନ୍ତି, ପ୍ରଥମେ ଗୋଟେ ସିଙ୍ଗଲ ଡାଇରୁ ଆରମ୍ଭ କରନ୍ତୁ। ହୁଏତ ଆପଣଙ୍କ ପାଖରେ ଯଦି ଅଧିକା ବଜେଟ ଅଛି, ଡବଲ ଡାଇ ବାଲା, ଫୁଲ ଅଟୋମେଟିକ ଡବଲ ଡାଇ ବାଲା ଆଣିପାରିବେ, ଯୋଉଟା କି ଫୁଲ ଅଟୋମେଟିକ ଡବଲ ଡାଇ ବାଲା ଆପଣଙ୍କୁ ଗୋଟେ ଡାଇରେ 500ରୁ 600 ପାଖାପାଖି ପେପର ପ୍ଲେଟ୍ ବାହାରି ପାରିବ। ଆପଣ ସେଥିରେ ଡାଇ, ବିଭିନ୍ନ ପ୍ରକାର ଡାଇ ଚେଞ୍ଜ କରିପାରିବେ। ପ୍ରଥମେ ଆପଣ ଏଇ ବିଜନେସକୁ ପଶିବାକୁ ହେଲେ ଆପଣ ହୁଡୁ ହୁଡି ହେଇକି ବିଜନେସରେ ପଶନ୍ତୁ। ପ୍ରଥମେ ଦୁଇ ତିନିଟି କମ୍ପାନୀ ବୁଲନ୍ତୁ, କମ୍ପାନୀ ସହିତ କଥାବାର୍ତ୍ତା କୁହନ୍ତୁ, କୋଉ କମ୍ପାନୀ ଭଲ, କୋଉ କମ୍ପାନୀ ଖରାପ ଦେଖନ୍ତୁ, ମେସିନ ଦେଖନ୍ତୁ, ତାପରେ ଏଇ ବିଜନେସରେ ପଶିବେ। ଆପଣ ମେସିନ କିଣିଦେଲେ ସେଇ କମ୍ପାନୀ ଆପଣଙ୍କୁ ର ମେଟେରିଆଲ ଯୋଗେଇ ଦେବ। ର ମେଟେରିଆଲ ବି ଆପଣ ବାହାରୁ ପାଇପାରିବେ। ଯେତେବେଳେ ବି ର ମେଟେରିଆଲ ଆପଣ ବାହାରୁ ନେବେ, କ୍ୱାଲିଟି ଦେଖିକି ନେବେ। ମେନ୍ ଜିନିଷ ହେଲା କ୍ୱାଲିଟି। ଆପଣଙ୍କର 2 ପଇସା 3 ପଇସା ଏକ୍ସଟ୍ରା ଦେଇକି ପଛେ ନେବେ, କିନ୍ତୁ କ୍ୱାଲିଟି ମେଣ୍ଟେନ କରିବେ। ଯଦି କ୍ୱାଲିଟି ମେଣ୍ଟେନ କରିବେ, ଆପଣ ପେପର ପ୍ଲେଟ ଟା ଇଜିଲି ସେଲ୍ ହେଇଯିବ। ଯଦି କ୍ୱାଲିଟି ମେଣ୍ଟେନ ନ କରିବେ, ଦେଖିଦେବେ ପେପର ପ୍ଲେଟ ଜରି ଛାଡି ଯାଇଥିବ, ପେପର ପ୍ଲେଟ ଟିକେ ଫାଟି ଯାଇଥିବ, ତ ସେଇ ପେପର ପ୍ଲେଟ କିଏ ନିଅନ୍ତିନି। ଆପଣ ସବୁବେଳେ କ୍ୱାଲିଟି ମେଣ୍ଟେନ କରିବେ। କ୍ୱାଲିଟି ମେଣ୍ଟେନ କଲେ ଆପଣଙ୍କର 2 ପଇସା 3 ପଇସା ଏପଟ ସେପଟ ହେଇପାରେ, କିନ୍ତୁ ଇଜିଲି ମାଲଟା ସେଲ୍ ହେଇଯାଇଥାଏ। ଆଉ ଗୋଟେ କଥା କହି ରଖୁଛି, ଆପଣ ଭିଡିଓ ଦେଖିକି, ମୁଁ ଭିଡିଓ କରିଦେଲି, ବହୁତ ସାରା ଭିଡିଓ ଦେଖିକି ଆପଣ ଏଇ ବିଜନେସରେ ପଶି ଯାଆନ୍ତୁନି, କାହିଁକିନା ପଶିଯିବେ, ବହୁତ ଭିଡିଓରେ କିଏ କହିଦେବ 40,000 50,000 ଟଙ୍କା ଇନକମ ହଉଛି, ଆପଣ ଡାଇରେକ୍ଟ କିଛି ଜାଣିବେନି, ମେସିନ ଧରିକି ପଳେଇ ଆସିବେ, ମାସକୁ ମାସେ 2 ମାସ ଦେଖିଲା ପରେ ଆପଣଙ୍କର ସେତିକି ପ୍ରଫିଟ ବାହାର କରିନଥିବ। କିନ୍ତୁ ଏତେ ପ୍ରଫିଟ ନାହିଁ। ଗୋଟେ ଫୁଲ ଅଟୋମେଟିକ ଯଦି ଡବଲ ଡାଇ ବାଲା ଆଣୁଛନ୍ତି, ହାରାହାରି ଆପଣ ବସିକି ମାସକୁ 15ରୁ 20,000 ଟଙ୍କା କମେଇ ପାରିବେ, ବାସ୍। ତାଠୁ ଅଧିକା ଆପଣ ଜମା ବି ଇନକମ କରିପାରିବେନି। ଯଦି ହଁ ଆପଣ ଆଉ ଦୁଇ ତିନିଟି ମେସିନ ପକଉଛନ୍ତି, ହୁଏତ ଅଧିକା ଇନକମ କରିପାରିବେ, କିନ୍ତୁ ଗୋଟେ ମେସିନ ଆପଣ ହାରାହାରି 15ରୁ 20,000 ଟଙ୍କା ଅତି ବେଶୀରେ ଇନକମ କରିପାରିବେ। ଯଦି ଏଥିରେ ମେନ୍ ଜିନିଷ ହେଲା ଆପଣଙ୍କୁ ସେଲ୍ କରିବେ କେମିତି। ପ୍ରଥମ ଜିନିଷ ହେଲା ଆପଣ ବିକ୍ରି କଲେ ହିଁ ପ୍ରଫିଟ ପାଇବେ। ଏଇଟା ଧୂପକାଠି ହେଇଯାଏନି କି ଆଉ କୋଉ ବିଜନେସ ହେଇଯାଏନି ଯେ କମ୍ପାନୀ ସହିତ ଟାଇଅପ୍ ହବ, ବାଇବ୍ୟାକ୍ ସିଷ୍ଟମ ନେବ। ପେପର ପ୍ଲେଟ ଟା ଏମିତି ବିଜନେସ, ଆପଣଙ୍କୁ ନିଜେ ହିଁ ପରିଶ୍ରମ କରିବାକୁ ପଡିବ, ନିଜେ ହିଁ ମାର୍କେଟିଂ କରିବାକୁ ପଡିବ, ନିଜେ ହିଁ ଆପଣଙ୍କୁ ସେଲ୍ କରିବାକୁ ପଡିବ। ଆପଣ ନିଜେ କରନ୍ତୁ କିମ୍ବା ଗୋଟେ ପିଲା ରଖିକି କରନ୍ତୁ, କିନ୍ତୁ ଆପଣଙ୍କୁ ନିଜେ ହିଁ ଏଗୁଡ଼ା ସବୁ କରିବାକୁ ପଡିବ। ଯଦି ନିଜେ କରିପାରିବେ ତ ଏଇ ବିଜନେସକୁ ପଶନ୍ତୁ, ନହେଲେ ଏଇ ବିଜନେସକୁ ପଶନ୍ତୁ ନାହିଁ। ଆଉ ଥରେ କହି ରଖୁଛି, ଆପଣ ଶୁଣନ୍ତୁ, ହୁଡୁ ହୁଡି ହେଇକି ବିଜନେସରେ ପଶି ଯାଆନ୍ତୁନି। ପ୍ରଥମେ ଆପଣ ଦୁଇ ତିନିଟି କମ୍ପାନୀ ବୁଲନ୍ତୁ, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ବିଜନେସଟି ଆଗକୁ କେମିତି ନ କେମିତି ନେବେ ତାଙ୍କ ବିଷୟରେ, ସେଇ ବିଷୟରେ କିଛି ଡିସ୍କସନ କରନ୍ତୁ। ତାପରେ ଆଉ ଗୋଟେ ମେନ୍ କଥା ରହିଲା, ଆପଣଙ୍କ ମନରେ ଯଦି ଡାଉଟ ରହୁଥିବ, କୋଉ ଲୋକ ପେପର ପ୍ଲେଟ ବିଜନେସ କରୁଥିବେ, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସହିତ କିଛି ଡିସ୍କସନ କରନ୍ତୁ। ଭାଇ, ଆପଣ କେମିତି କରୁଛନ୍ତି, କଣ କରୁଛନ୍ତି, କେତେ ପ୍ରଫିଟ ହଉଛନ୍ତି, ସେ ବିଷୟରେ କିଛି ଟିକେ ଭାବନ୍ତୁ। ସେ କେମିତି ମାର୍କେଟିଂ କରୁଛନ୍ତି, ତାଙ୍କଠୁ କିଛି ରିସର୍ଚ୍ଚ କରନ୍ତୁ। ସବୁ କିଛି ବୁଝିଲା ପରେ ତାହେଲେ ଆପଣ ପେପର ପ୍ଲେଟ ବିଜନେସକୁ ଆଗକୁ ଆସନ୍ତୁ। ଆଜିର ଭିଡିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଜି ପାଇଁ ରହିଲି, ନମସ୍କାର।